ଶନି ହେଉଛି ଅକଲ୍ଟ, ଜ୍ୟୋତିଷ ବିଦ୍ୟା, ତନ୍ତ୍ର ମନ୍ତ୍ର। ଅଷ୍ଟମ ଶନି କାହାର ଯାଏ? ପୂର୍ବ ଜନ୍ମରେ ତନ୍ତ୍ର କରିକି କାହାକୁ ମାରିଥିଲ, ପିଟିଥିଲ, ହାଣିଥିଲ, କାଟିଥିଲ, କାହାର ଲଭରା ଲଭରି ପତି ପତ୍ନୀ ଭାଗ କରିଥିଲ, କାହାର ଘର ଭାଙ୍ଗିଥିଲ, ତେଣୁ ସପ୍ତମାଧିପତି ବନିକି ଅଷ୍ଟମରେ ବସିଲା ନା। ବିବାହ କାରକର ଖାଲି ଅଷ୍ଟମରେ ଶନି ବସିଥିଲେ କ'ଣ ହୁଏ କୁହାଯାଏନି। ଦେଖିବ କାରକ କ'ଣ ନା ସପ୍ତମାଧିପତି ଅର୍ଥାତ୍ ବିବାହ ଘରର ମାଲିକ ଅଷ୍ଟମରେ ଯାଇକି ବସିଲା, 100% ଡିଭୋର୍ସ। ବୋପା ବୋଲି କେହି ରୋକିପାରିବେନି। ହଁ, ଯେହେତୁ ଗୁରୁ ଦେଖୁଛି ତେଣୁ ରକ୍ଷା କରିପାରେ, କିନ୍ତୁ ସପ୍ତମର ହାଲତ ଖରାପ। ଯଦ୍ୟପି ସପ୍ତମ ଅଷ୍ଟମକୁ ଶନିକୁ ଦୋଷ ଲାଗେନି କର୍କ ଲଗ୍ନ ରାଶିର, କିନ୍ତୁ ବେସିକାଲି ଯଦି ପ୍ରଶ୍ନ ପଚାରିବ ଯେ କ'ଣ କର୍ମ ପାଇଁ ହେଲା, କାହାର ବାହାଘର ଭାଙ୍ଗିଥିବ, କେଉଁ ଲବରା ଲବରୀର ଘର ହୃଦୟ ଭାଙ୍ଗିଥିବ, ତମ ପୂର୍ବଜନ୍ମରେ ସେଇଭଳିଆ ଗୋଟେ ବଡ଼ ତାନ୍ତ୍ରିକ ଥିବ, ବୁଝିହେଉଛି? ଅଷ୍ଟମ ସ୍ଥାନଟା କ'ଣ? ତାନ୍ତ୍ରିକର ଘର, ତନ୍ତ୍ର ମନ୍ତ୍ର ଯନ୍ତ୍ର। ଇଆଡ଼େ ଦ୍ୱିତୀୟରେ ବସିଲା, ଯେହେତୁ ପରକୁ ଦୁଃଖ ଦେଇଥିଲ ତେଣୁ ତମେ ନିଜେ ଦୁଃଖ ପା, ଶୋକ ପା, କଷ୍ଟ ପା। ସିଂହ ଲଗ୍ନ ସିଂହ ରାଶି, କର୍କ ରାଶି କର୍କ ଲଗ୍ନ, ସପ୍ତମ ଅଧିପତି ଅଷ୍ଟମରେ ବସିଲା, ସପ୍ତମାଧିପତି ଷଷ୍ଠରେ ବସିଲା, ମାନେ ପର ଘର ଭଙ୍ଗା ଲୋକ ଇଏ।